ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରାଯିବ, କେଉଁଭଳି ଭାବରେ ବିଶ୍ୱ ଆଉ ଏକ ଯୁଦ୍ଧ ଦେଖିବାକୁ ଯାଉଛି। ଖୁବ୍ ଶୀଘ୍ର ଏ ଯୁଦ୍ଧ ନିଶ୍ଚିତ ଭାବରେ ହେବ, ଏହା ଅନିବାର୍ଯ୍ୟ ଅଟେ। କାରଣ ଯେଉଁଭଳି ଭାବରେ ବିଶ୍ୱ ବର୍ତ୍ତମାନ ପରସ୍ପର ସହିତ କମ୍ପିଟିସନ୍ ଚାଲିଛି, ନିଜକୁ ଆର୍ଥନୈତିକ, ସାମରିକ, ସାମାଜିକ ତଥା ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ଭାବରେ ପରିଗଣିତ ହେବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ତାହାର ପ୍ରମୁଖ କାରଣ ହିଁ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ଭାବରେ ହେବ। ତେବେ ଆସନ୍ତୁ ଜାଣିବା ତୃତୀୟ ବିଶ୍ୱଯୁଦ୍ଧ କେଉଁ କେଉଁଠାରୁ ଆରମ୍ଭ ହୋଇପାରିବ। ପ୍ରଥମତଃ ଭାରତ ଏବଂ ପାକିସ୍ତାନ ସୀମା କାଶ୍ମୀରକୁ ନେଇ ଚାଲିଥିବା ବିବାଦ ଭାରତ ପାକିସ୍ତାନ ଭିତରେ ଯୁଦ୍ଧର ସମ୍ଭାବନା ଦେଖାଦେଉଛି। କାରଣ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି କାଶ୍ମୀର, ଏହା ନିଶ୍ଚିତ ଭାବରେ ସତ୍ୟ। ଏବଂ ସେ ସମୟର ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରି ମହାନ ଶାସକମାନଙ୍କ ସମୟରେ ଅତି ଚତୁରତାର ସହିତ କାଶ୍ମୀରର ସ୍ୱାଧୀନ ରାଜା ହରିସେନଙ୍କର ସ୍ୱାକ୍ଷରିତ ଏକ ଚୁକ୍ତିପତ୍ର, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। କାରଣ ଯେଉଁ ସମୟରେ ପାକିସ୍ତାନ ମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କଲେ ଏବଂ ସେମାନଙ୍କୁ ଜବରଦସ୍ତି ମାରିଲେ, ସେ ସମୟରେ ହରିସେନ ଆଉ କିଛି କରିବାର ବାଟ ନଥିଲା, ବାଧ୍ୟ ହୋଇ ଭାରତର ସହାୟତା ନେଲେ ଏବଂ ଭାରତର ଅବିଚ୍ଛେଦ୍ୟ ବୋଲି ଏକ ଚୁକ୍ତିନାମା ରହିଥିଲା। କିନ୍ତୁ ପାକିସ୍ତାନ ସର୍ବଦା କହି ଆସୁଛି ଯେ ଏହା ମୋର ଏବଂ ପରସ୍ପର ସହିତ ସବୁବେଳେ ଆମ ଦେଶରେ ବିଭିନ୍ନ ପ୍ରକାରର ବିସ୍ଫୋରଣ ଘଟାଉଛି, ପ୍ରତି ସମୟରେ ଆତଙ୍କବାଦୀର ଖେଳ ଚଲେଇଛି। କିନ୍ତୁ ମୋଦି ସରକାରଙ୍କ ସମୟରେ ଏହା ସମ୍ଭବ ହୋଇପାରିନାହିଁ। ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କାର୍ଗିଲ ଯୁଦ୍ଧ ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପାକିସ୍ତାନରୁ ବାଂଲାଦେଶ ଗଠନ ପାକିସ୍ତାନ ଆମ ଉପରେ ଏକ ରାଗ ରଖିଛି, ଯାହା ବିଶ୍ୱଯୁଦ୍ଧକୁ ନିଶ୍ଚିତ ଭାବରେ ଆମନ୍ତ୍ରଣ କରିବ। ଦ୍ୱିତୀୟତଃ, ପଡ଼ୋଶୀ ରାଷ୍ଟ୍ର ଚୀନ ଏବଂ ତାଇୱାନ ମଧ୍ୟରେ ସମ୍ପର୍କ। ଚୀନ ଏବଂ ତାଇୱାନ ମଧ୍ୟରେ ସୁସମ୍ପର୍କ ବହୁ ପୁରୁଣା ଥିଲେ ମଧ୍ୟ ଏବେ ପରସ୍ପରର ଶତ୍ରୁ ପାଲଟି ଯାଇଛନ୍ତି। ତାଇୱାନ ଗୋଟିଏ ଛୋଟିଆ ଦେଶ, ଚୀନ ତା ଉପରେ ଜବରଦସ୍ତି ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛି, କିନ୍ତୁ ଯାହାକୁ ତାଇୱାନ ଗ୍ରହଣ କରିପାରୁନାହିଁ। ଖୁବ୍ କମ୍ ସଂଖ୍ୟକ ସେନାବାହିନୀ ଥିଲେ ମଧ୍ୟ ଚୀନ ଭଳି ଏକ ବୃହତ ରାଷ୍ଟ୍ରକୁ ଖାତିର କରୁନି। ଚୀନ ଏହା ନିଶ୍ଚିତ ଭାବରେ ଭୁଲ କରୁଛି, ଯାହା ଫଳରେ ତୃତୀୟ ବିଶ୍ୱଯୁଦ୍ଧ ଚୀନ ଏବଂ ତାଇୱାନର ସମ୍ପର୍କ। ତୃତୀୟତଃ, 160 ଦିନରୁ ଉର୍ଦ୍ଧ୍ୱ ଭାବରେ ଚାଲିଥିବା ୟୁକ୍ରେନ ଏବଂ ରୁଷ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ଅଟେ। କାରଣ ନାଟୋର ସଦସ୍ୟତା ହେବା ପାଇଁ ଯେତେବେଳେ ତାଇୱାନ, ସରି, ଯେତେବେଳେ ୟୁକ୍ରେନ ଚେଷ୍ଟା କରୁଛି, ଏହାକୁ ବିରୋଧ କରି ରୁଷ ତା ବିରୋଧରେ ଯୁଦ୍ଧ ଘୋଷଣା କରୁଛି ଏବଂ 160 ଦିନ ହେଇସାରିଲା ପରେ ମଧ୍ୟ ଗୋଟିଏ କ୍ଷୁଦ୍ର ରାଷ୍ଟ୍ର, ଗୋଟିଏ କ୍ଷୁଦ୍ର ଦେଶ ନିଜର ଦମରେ ରୁଷ ଭଳି ମହାଶକ୍ତିକୁ ଏପର୍ଯ୍ୟନ୍ତ ଡରି ନାହିଁ। ଏ ହେଉଛନ୍ତି ତିନୋଟି ପ୍ରମୁଖ କାରଣ। ତେବେ ଆନ୍ତର୍ଜାତିକ ସ୍ତରରେ ଯଦି ଆମେ ଦେଖିବା, ରୁଷ ଏବଂ ଚାଇନା ଉଭୟ ପରସ୍ପର ଭିଟୋ ପାୱାର ରହିଛି ଏବଂ ଭାରତକୁ ଭିଟୋର ସଦସ୍ୟତା ଦେବା ପାଇଁ ସଦାସର୍ବଦା ଚୀନ ଅମଙ୍ଗ ରହିଛି, ଅରାଜି ରହିଛି। କାରଣ ଯଦି ଭାରତ ଭିଟୋ ପାୱାର ପାଇଯାଏ, ତେବେ ଚୀନର ବିଧ୍ୱଂସ ହୋଇଯିବ। ଚୀନ ଏବଂ ପାକିସ୍ତାନ ପରସ୍ପର ହେଉଛନ୍ତି ସହଯୋଗୀ ଏବଂ ଭାରତ ରୁଷ ମିତ୍ରତା 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ହିଁ ଅଛି। ରୁଷରେ କମ୍ୟୁନିଷ୍ଟ ଶାସନର ଉତ୍ଥାନ ସମୟଠାରୁ ଆଜି ପର୍ଯ୍ୟନ୍ତ ଭାରତ ଏବଂ ରୁଷର ସମ୍ପର୍କ ଅତି ସୁନ୍ଦର ଏବଂ ରୁଷର ରାଷ୍ଟ୍ରପତି ପୁତିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ମଧ୍ୟ ରୁଷର ସମ୍ପର୍କ ଭଲ ଥିଲା ଏବଂ ମନମୋହନ ସିଂ, ପଣ୍ଡିତ ଜବାହରଲାଲ ନେହେରୁ ଅନେକ ପ୍ରଧାନମନ୍ତ୍ରୀ ସୁସମ୍ପର୍କ ରଖିଥିଲେ। ପରବର୍ତ୍ତୀ କଥା ହେଉଛି ଭାରତ ଏବଂ ଆମେରିକା। ଭାରତ ଏବଂ ଆମେରିକାର ସମ୍ପର୍କ ଅତି ସୁଦୃଢ଼। 1945 ମସିହା ବିଶ୍ୱଯୁଦ୍ଧ ପରେ ଗଣତନ୍ତ୍ର ଯେଉଁ ଶୀତଳ ଯୁଦ୍ଧ ହୋଇଥିଲା, କୋଲ୍ଡ ୱାର୍, ରୁଷ ଏବଂ ଆମେରିକା ମଧ୍ୟରେ, ଆମେରିକାର ଗଣତନ୍ତ୍ର ଶାସନ ଏବଂ ରୁଷର କମ୍ୟୁନିଷ୍ଟ ଶାସନକୁ ଉଭୟଙ୍କୁ କୌଣସି ଶାସନକୁ ଗ୍ରହଣ, କୌଣସି ଯୁଦ୍ଧରେ ଅବତୀର୍ଣ୍ଣ ନ ହୋଇ ନିରପେକ୍ଷ ଭାବରେ ରହିଥିଲା। ଏହା ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ମହାନ କାର୍ଯ୍ୟ, ଯାହାକୁ କୌଣସି ଗୋଷ୍ଠୀକୁ ସପକ୍ଷରେ ନ ଯାଇ ନିରପେକ୍ଷ ଭାବରେ ରହିଥିଲେ ଏବଂ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଏହାକୁ କୁହାଯାଏ। ଏହା ହେଲା ଭାରତ ଏବଂ ଆମେରିକାର ସମ୍ପର୍କ। ଯଦି ଯଥାର୍ଥରେ ଆମେ ଦେଖିବା, ଭାରତ 2014 ମସିହା ଠାରୁ ବୈଦେଶିକ ସମ୍ପର୍କ ଅତି ଦୃଢ଼ତାର ସହିତ ବଢ଼ିବାରେ ଲାଗିଛି। ବିଦେଶ ରାଷ୍ଟ୍ରଗୁଡ଼ିକ ଆମ ପ୍ରତି, ଆମ ଦେଶରେ ପୁଞ୍ଜିନିବେଶ, ଆମର ସାମରିକ ଶକ୍ତିକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ସାମରିକ ସରଞ୍ଜାମ ଏବଂ ଅନ୍ୟ ଦେଶମାନଙ୍କର ଯୁଦ୍ଧ ସମରାଭ୍ୟାସ, ଏଭଳି ଅନେକ ଜିନିଷ ଆମ ଦେଶରେ ବୃଦ୍ଧି ପାଇଛି, ଯାହା ଯଦି ଆଗାମୀ ଭବିଷ୍ୟତରେ ଯୁଦ୍ଧ ହୁଏ, ତେବେ ଭାରତ ସପକ୍ଷରେ ଅନେକ ରାଷ୍ଟ୍ର, Japan, Germany, Poland, New Zealand, Thailand, England, America, Iraq, Iran ଭଳି ଦେଶମାନେ ଭାରତ ସପକ୍ଷରେ ରହିବେ ଏବଂ ଚାଇନା, ପାକିସ୍ତାନ, ବେଲୁଚିସ୍ତାନ, ଆଫଗାନିସ୍ତାନ ଭଳି ଅନେକ ମୁସଲିମ ରାଷ୍ଟ୍ର ଚାଇନା ସପକ୍ଷରେ ରହିବେ। ଯଦି ଏଭଳି ହୁଏ, ତୃତୀୟ ବିଶ୍ୱଯୁଦ୍ଧର ମହାନାୟକ ଦୁଇଟି ରାଷ୍ଟ୍ର ଭାରତ ଏବଂ ଚାଇନା ମଧ୍ୟରେ ଘମାଘୋଟ ଯୁଦ୍ଧ ହେବ ଏବଂ ଚାଇନା ନିଶ୍ଚିତ ଭାବରେ ଏଥରକ ପରାସ୍ତ ହେବ। ସେଥରକ 1962 ମସିହା ପରେ ଯେଉଁ ଯୁଦ୍ଧ ହୋଇଥିଲା, ମ୍ୟାକମୋହନ ସୀମାରେଖାକୁ ନେଇ ଯେଉଁ ଯୁଦ୍ଧ ହୋଇଥିଲା, ସେତେବେଳେ ଚାଇନା ଛଳନା କରି ଭାରତ ସହିତ ଯୁଦ୍ଧରେ ବିଜୟ ଲାଭ କରିଦେଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଏହି ଜିନିଷକୁ କାହିଁକି ଆମେ ହାରିଲୁ ବୋଲି ତର୍ଜମା କରିଥିଲେ, କିନ୍ତୁ ଆମର କିଛି ଦୋଷ ଦୁର୍ବଳତା ରହିଯାଇଥିଲା ସାମରିକ କ୍ଷେତ୍ରରେ, କିନ୍ତୁ ସେ ଜିନିଷ ଆଉ ନାହିଁ। ଆମେ ଆଜି ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁ, ଯଦି ଆଗାମୀ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଭାରତ ହିଁ କେବଳ ନିର୍ଣ୍ଣାୟକ ଭୂମିକା ନେବ ଏବଂ ସମଗ୍ର ବିଶ୍ୱରେ ଭାରତର ତ୍ରିରଙ୍ଗା, ହିନ୍ଦୁସ୍ତାନର ନାଁ ବଜାୟ ରହିବ। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।